ସାଧାରଣ ନିର୍ବାଚନ ପାଇଁ ମଙ୍ଗଳବାର ଦିନ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ଶେଷ ହେବା ପରେ ବୁଧବାର ଦିନ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ପିଡି ଡିଆର୍ଡିଓଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇଥିଲା। ବୁଧବାର ଦିନ ଦିନ 10ଟାରୁ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଯାଞ୍ଚ କରାଯାଇଥିଲା। ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯାଞ୍ଚ ପରେ ପ୍ରାର୍ଥୀପତ୍ର କାଏମ ରହିବା ପରେ ପ୍ରାର୍ଥୀମାନଙ୍କ ମଧ୍ୟରେ ଉନ୍ମାଦନା ଦେଖାଦେଇଥିଲା। 12 ତାରିଖ ଦିନ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ମଇଦାନକୁ ଓହ୍ଲାଇବେ ବୋଲି ପ୍ରାର୍ଥୀମାନେ କହିଥିଲେ। 29 ତାରିଖରେ ବାଲେଶ୍ୱର ଜିଲ୍ଲାରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେବ। ଏହି ସମୟ ମଧ୍ୟରେ ଦଳୀୟ ନେତା ଏବଂ ପ୍ରାର୍ଥୀମାନେ ନିର୍ବାଚନ ରଣନୀତି ପାଇଁ ଯୋଜନା ପ୍ରସ୍ତୁତ କରିଥିବା ପ୍ରକାଶ କରିଛନ୍ତି।
ସ୍କ୍ରୁଟିନି ଆଜି ହେଲା, ନମିନେସନ୍ ପେପର ଆମର ଭ୍ୟାଲିଡ଼ ହେଲା, ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। ନିର୍ବାଚନ ପ୍ରଚାରରେ ଆମେ ସବୁ ଲାଗିଛୁ। ବିଜେପି ପାର୍ଟି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବସ୍ତାରେ ଜିତିବ, ଏହା ନିଶ୍ଚିତ ଭାବରେ। ପ୍ରଚାର ବହୁତ ଆଗରେ ଅଛି, ବହୁତ ପ୍ରଖର ଭାବରେ ପ୍ରଚାର ଚାଲିଛି। ସମର୍ଥନ, ବହୁତ ସମର୍ଥନ ଅଛି। ଗୋଟେ ୱେଭ୍ ରହିଛି, ଗୋଟେ ପବନ ରହିଛି, ନରେନ୍ଦ୍ର ମୋଦି ଲହର ରହିଛି, ବିଜେପି ପାର୍ଟିର ଗୋଟେ ଲହର ରହିଛି। ସେ ଅନୁସାରେ ନିଶ୍ଚିତ ଭାବରେ ବିଜେପି ପାର୍ଟି ଜିତିବ।
ଯାଞ୍ଚ ହେଲା, ଯାଇଥିଲୁ, ଫର୍ମାଲିଟି ସବୁ ଠିକ୍ ଅଛି। ସବ୍ କଲେକ୍ଟର ଘୋଷଣା କଲେ ଯେ ପ୍ରାର୍ଥୀପତ୍ର ଯାଞ୍ଚ ଠିକ୍ ଅଛି। ତେଣୁ ଏବେ ପୁଣି ଚାଲିଲୁ ଫିଲ୍ଡକୁ, ଫିଲ୍ଡରୁ ହିଁ ଆସିଲୁ, ଫିଲ୍ଡରେ ରହିଛୁ। ପୁଣି ଏବେ ଆଉ ଟିକେ କାମକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ। ପ୍ରଚାର କାର୍ଯ୍ୟ ଆଉ ଟିକେ ଜୋର ଆରମ୍ଭ ହେବ। ଏ ତ ପ୍ରଚାର ଆକ୍ଚୁଆଲି ୱିଡ୍ରାଲ୍ ପରେ ଆରମ୍ଭ ହେବ। ୱିଡ୍ରାଲ୍ ଡେଟ୍ ଅଛି ପରଦିନ 12 ତାରିଖ ପରେ 13 14 ଆଡ଼କୁ ପ୍ରଚାର ଆମର ଆରମ୍ଭ ହେବ। ସବୁ ପ୍ରକାର ପ୍ରଚାର ଯାହା ଯାହା ଆମେ କରୁଛୁ, ସେ ବ୍ୟାନର ହୋର୍ଡ଼ିଂ ଠାରୁ ଆରମ୍ଭ ହୋଇକି ଅଡ଼ିଓ ପ୍ରଚାର, ଭିଡ଼ିଓ ପ୍ରଚାର, ଆମର ମିଟିଂ ସବୁ ଆରମ୍ଭ ହେଇଯିବ।
ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 2 ତାରିଖଠାରୁ 9 ତାରିଖ ମଧ୍ୟରେ ବିଧାନସଭା ଆସନ ପାଇଁ 72 ଜଣ ଏବଂ ଲୋକସଭା ଆସନ ପାଇଁ 12 ଜଣଙ୍କୁ ମିଶାଇ ମୋଟ 85 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଯାଞ୍ଚ ଚାଲିଥିଲା ବେଳେ 13 ଜଣ ସାଂସଦ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାଏମ ରହିଛି। 12 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ଆମର ତ ଫୋର୍ଥ ଫେଜ୍ ଇଲେକ୍ସନ୍ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲା ଫୋର୍ଥ ଫେଜ୍ ଭୋଟିଂ ହେବ। ସେ ଅନୁସାରେ ଆମ ନମିନେସନ୍ 2 ତାରିଖ ଷ୍ଟାର୍ଟ ହେଇଥିଲା, ଗତକାଲି ଲାଷ୍ଟ ଡେଟ୍ ଥିଲା। ଆମର ଟୋଟାଲ୍ ଆମ ନମିନେସନ୍ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ 13 ଜଣ ପକାଇଥିଲେ, ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ଆଉ ଆମର 8ଟି କନଷ୍ଟିଚୁଏନ୍ସି ପାଇଁ ଟୋଟାଲ୍ 72 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ କାଲି ଲାଷ୍ଟ ଡେଟ୍ ଥିଲା 3ଟା ପର୍ଯ୍ୟନ୍ତ। ଆଜି ହେଉଛି ସ୍କ୍ରୁଟିନି। ସ୍କ୍ରୁଟିନିରେ ଆରଓମାନେ ଏପର୍ଯ୍ୟନ୍ତ ଚେକିଂ ଚାଲିଛି ବା ସ୍କ୍ରୁଟିନି ଚାଲିଛି, ସବୁ ଡକୁମେଣ୍ଟ ଚେକ୍ ଚାଲିଛି। ଅବଜର୍ଭର ମାନେ ମଧ୍ୟ ଆସିଛନ୍ତି, ସେମାନେ ବି ଆରଓମାନଙ୍କ ପାଖରେ ବସିଛନ୍ତି। ସ୍କ୍ରୁଟିନି ଚାଲିଛି। ଯଦି ରିଜେକ୍ସନ୍ ହୁଏ, ବ୍ରିଫ୍ ରିଜନ୍ ଦେବାକୁ ପଡ଼ିବ, କ'ଣ ରିଜନ୍, କାହିଁକି ରିଜେକ୍ସନ୍ ହେଲା। ତେଣୁ ତାକୁ ଟେକ୍ନିକ୍ ଭାବରେ ସମସ୍ତେ ଆରଓମାନେ ଚଲେଇଛନ୍ତି ତାଙ୍କ କାମ। ତାହା ଆମ ପାଖକୁ ଲିଷ୍ଟ ହସ୍ତଗତ ହେଇଯିବ, କେତେ ଜଣ ରିଜେକ୍ସନ୍ ହେଲେ, କ'ଣ ହେଲେ। ଯାହା ଏପର୍ଯ୍ୟନ୍ତ ଖବର ଅଛି ଆମ ପାଖରେ, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି 13 ଜଣଙ୍କର ପ୍ରାର୍ଥୀପତ୍ର କାୟମ ଅଛି, କାହାର ରିଜେକ୍ସନ୍ ହେଇନି। ତାହା ବ୍ୟତୀତ ଆମର 12 ତାରିଖ ଦିନ, ମାନେ ପହରଦିନ ୱିଡ୍ରଲ୍ ବି ଅଛି। ଯଦି କେହି କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି କରିବା ପାଇଁ ୱିଡ୍ରଲ୍, ସେ ୱିଡ୍ରଲ୍ କରିବେ। ତାପରେ 3ଟା ପରେ ଆମେ ହେଉଛି final list of contesting candidate ଆମେ ଡିକ୍ଲେୟାର କରିବୁ। ସେ ପର୍ଯ୍ୟନ୍ତ ସେଦିନ ମଧ୍ୟ ସିମ୍ବଲ ବି ଦିଆଯିବ ସମସ୍ତଙ୍କୁ।